ତୋ ଡ୍ରେସ୍ଠୁ ମୋ ଡ୍ରେସ୍ର ମୂଲ୍ୟ ବହୁତ ଅଧିକା, ଆଉ ତୋ ଜାତିଠୁ ମୋ ଜାତି ହଜାର ଗୁଣରେ ଉନ୍ନତ।
କ'ଣ କହୁଛୁ?
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ। ତୁ ହେଲୁ ଗୋଟେ ଲୋଫର, ମଦୁଆ, ଅନପଢ଼ ଗୱାର।
ଏଇ କିଛି ଦିନ ତଳେ ଏକ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଯାହାର ନାଁ ହେଉଛି ପ୍ରିୟେ ତୁ ମୋ ସିଏ। ଏହି ଚଳଚ୍ଚିତ୍ରଟିକୁ ଝିଲିକ ଭଟ୍ଟାଚାର୍ଯ୍ୟ ପ୍ରଯୋଜନା କରିଥିଲା ବେଳେ ସୁଧାଂଶୁ ସାହୁ ଏହାର ନିର୍ଦ୍ଦେଶନା ଦେଇଥିଲେ ଏବଂ ମୁଖ୍ୟ ଭୂମିକାରେ ଅମ୍ଳାନ ଏବଂ ଏଲିନା ସାମନ୍ତରାୟ ଅଭିନୟ କରିଛନ୍ତି। ତ ଏଇ ଯେଉଁ ଚଳଚ୍ଚିତ୍ରରେ ଏକ ନିର୍ଦ୍ଦିଷ୍ଟ ବର୍ଗର, ନିର୍ଦ୍ଦିଷ୍ଟ ଜାତିର ଜନସାଧାରଣଙ୍କର ଚରିତ୍ରକୁ ସଂହାର କରାଯାଇଛି। ଏଠି ସେମାନଙ୍କୁ ନୀଚ ଆଉ ହରିଜନ ଶବ୍ଦ ଭଳି ଅସାମ୍ବିଧାନିକ ଶବ୍ଦ ପ୍ରୟୋଗ କରିଛନ୍ତି ଏବଂ ବାରମ୍ବାର ସେମାନଙ୍କୁ ଏହି ଶବ୍ଦ କହିକି ସେମାନଙ୍କର ଚରିତ୍ରକୁ ସଂହାର କରିଛନ୍ତି, ସେମାନଙ୍କୁ ଛୋଟ ନୀଚ ବୋଲି ଦର୍ଶାଇଛନ୍ତି। ଯେଉଁ ଶବ୍ଦ କି ହରିଜନ ଶବ୍ଦ ସୁପ୍ରିମକୋର୍ଟ ଏହାକୁ ବ୍ୟାନ୍ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ସେମାନେ ସମ୍ବିଧାନ ବିରୋଧରେ ଯାଇକି ଏଇ ଯେଉଁ ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି ଏବଂ ଏଇ ଯେଉଁ ଚଳଚ୍ଚିତ୍ରକୁ ପ୍ରଦର୍ଶନ କରି ସେନ୍ସର ବୋର୍ଡ଼ ମଧ୍ୟ କିଭଳି ଭାବରେ ସେମାନଙ୍କୁ ଅନୁରୋଧ ପ୍ରଦାନ କଲା, ଏହା ଆମର ସନ୍ଦେହ ଘରକୁ ଆସୁଛି। ତ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସେ ଚଳଚ୍ଚିତ୍ରକୁ ଦେଖିକି କିଛି ଲୋକ ମଜା ନେଉଥିବା ବେଳେ କିଛି ସମ୍ପ୍ରଦାୟ ବର୍ଗର ବା କିଛି ସମ୍ପ୍ରଦାୟର ଲୋକମାନଙ୍କ ମନକୁ ଆଘାତ କରିଛି, ଯେଉଁଥିପାଇଁ କି ସେମାନେ ଆଜି ରାଜ୍ୟ ସାରା ସମ୍ପୂର୍ଣ୍ଣ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଯେଉଁ ଦଳିତ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଏଇ ଯେଉଁ ଚଳଚ୍ଚିତ୍ରକୁ ବ୍ୟାନ୍ କରିବା ପାଇଁ ଏବଂ ଏଇ ଚଳଚ୍ଚିତ୍ରର ପ୍ରଯୋଜକ ତଥା ଯେଉଁ ଅଭିନୟ କରିଛନ୍ତି ମୁଖ୍ୟ ଯେଉଁ ଏଲିନା ସାମନ୍ତରାୟ ଏବଂ ଅମ୍ଳାନ, ତେଣୁ ତାଙ୍କ ବିରୋଧରେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଅଭିଯୋଗ କରାଯାଉଛି, ପ୍ରତ୍ୟେକ ଥାନାରେ ଏତଲା ଦିଆଯାଉଛି କି ଯେଉଁ ଆମର SC ST Atrocity Act ଅଛି, ସେଇ ଆଧାରରେ ସେମାନଙ୍କୁ ଗିରଫ କରାଯାଉ, ଏ ଚଳଚ୍ଚିତ୍ରକୁ ବ୍ୟାନ୍ କରାଯାଉ। ତେଣୁ ସେଇ ଆଧାରରେ ଆଜି ଆମ ପାଖରେ ଜଣେ ଆଇନଜୀବୀ ଅଛନ୍ତି। ଆମେ ଚାଲନ୍ତୁ ତାଙ୍କ ସହିତ ବାର୍ତ୍ତାଳାପ କରି ଆସି ଏଇ ଚଳଚ୍ଚିତ୍ର ଯେଉଁ ରିଲିଜ୍ କରାହେଇଛି, ଯେଉଁ ଏକ ନିର୍ଦ୍ଦିଷ୍ଟ ବର୍ଗର, ଏକ ନିର୍ଦ୍ଦିଷ୍ଟ ଜାତିର ଲୋକଙ୍କୁ ଯେଉଁ ଆକ୍ଷେପ କରିକି ନୀଚ ରୂପେ ପ୍ରଦର୍ଶନ କରାଯାଇଛି, ଚାଲନ୍ତୁ ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା, ସେ ବିଷୟରେ କ'ଣ କହୁଛନ୍ତି। ଗୋଟେ ସମ୍ପ୍ରଦାୟର ବା ଗୋଟେ ଜାତିର ଲୋକମାନଙ୍କ ଯେଉଁ ଚରିତ୍ର ସଂହାର କରାଯାଇଛି, ଆକ୍ଷେପ କରିକି ସମ୍ପୂର୍ଣ୍ଣ ରୂପେ ଦର୍ଶାଯାଇଛି, ଏ ବିଷୟରେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ପ୍ରଥମ କଥା ହେଲା, ଯଦି ଚଳଚ୍ଚିତ୍ର କରାଯାଉଛି ତାହେଲେ ଯେଉଁ ଚଳଚ୍ଚିତ୍ରଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଗୋଟେ କିଛି ଶିକ୍ଷା ପାଇଁ କରାଯାଏ। କିନ୍ତୁ କୌଣସି ଜାତିଭିତ୍ତିକ, କୌଣସି ଜାତିକୁ ଆକ୍ଷେପ କରି କରିବା ଏବଂ ଜାତିଭିତ୍ତିକ କିମ୍ବା ଘୃଣାସୂଚକ, ଏଇଟା ହେଉଛି ଯେଉଁଟାକି ଅସାମ୍ବିଧାନିକ। ଆଉ ସ୍ପଷ୍ଟ ଭାବରେ ଏଇ ଯେଉଁ ଚଳଚ୍ଚିତ୍ରରେ ଯାହା କରାଯାଇଛି ଯେ ହରିଜନ ଶବ୍ଦ ୱାର୍ଡ଼ ବ୍ୟବହାର କରାଯାଇଛି, ଯେଉଁଟାକି ସୁପ୍ରିମକୋର୍ଟରେ ବି ଆମର ଏହାକୁ ବ୍ୟାନ୍ କରାଯାଇଛି ଯେ ଏଇ ହରିଜନ ଶବ୍ଦକୁ ସମ୍ପୂର୍ଣ୍ଣ ନିଷେଧ, ଏଠି ଏଇଟା କେଉଁ ଜାଗାରେ ବି ବ୍ୟବହାର କରାଯିବ ନାହିଁ। ତା ସତ୍ତ୍ୱେ ମଧ୍ୟ ଏଇ ଯେଉଁ ଫିଲ୍ମରେ ଯେଉଁ ପ୍ରଯୋଜକ, ଯେଉଁ ଆମର କଳାକାର ଅଛନ୍ତି, ଏସବୁ ଯେଉଁ ଘୃଣା ସୂଚକ ଜାତି ପ୍ରଥାକୁ ନେଇକରି ଯେଉଁ ପ୍ରକାର ଚଳଚ୍ଚିତ୍ର କରିଛନ୍ତି, ଏଇଟାକୁ ପ୍ରଥମେ ଆମେ ଦୃଢ଼ ନିନ୍ଦା କରୁଛୁ। ଏ ବାବଦରେ ଆମର ଅଲ୍ ଓଡ଼ିଶାରେ ବର୍ତ୍ତମାନ ସବୁ ଜାଗାରେ ଏଇ ଯେଉଁ ଆମର ଯେଉଁ ସବୁ ଜାତିଭିତ୍ତିକ ଦଳିତ ଲୋକମାନେ ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ଏହାକୁ କେମିତି ବ୍ୟାନ୍ କରାଯିବ ଏବଂ ଏମାନଙ୍କ ବିରୋଧରେ ଆମର ଯେଉଁ ଅଛି ଆଟ୍ରୋସିଟି ପ୍ରୋହିବିସନ୍ ଆକ୍ଟ ଅନୁଯାୟୀ ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଏମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରିବା ବି ଦରକାର। କାରଣ ଏଭଳି ଜାତି ପ୍ରଥା ଆଉ ଯେଉଁ ଘୃଣାସୂଚକ ଶବ୍ଦ ବ୍ୟବହାର କରିବା ଦ୍ୱାରା ଏମାନେ ଚାହୁଁଛନ୍ତି ସମାଜରେ ଏଇସବୁ ତିଷ୍ଠି ରହୁ। ତେଣୁ ଏଇ ଯେଉଁ ବାର୍ତ୍ତା ଦେଲେ ଏଇଟା ଠିକ୍ ନୁହେଁ। ତେଣୁ ଏଇଟାକୁ ଆମେ ଘୋର ବିରୋଧ କରୁଛୁ, ଯେଉଁଟାକି ଆମେ ଚାହୁଁଛୁ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଟାକୁ ବ୍ୟାନ୍ କରାଯାଉ ଏବଂ ଆମର ଆଟ୍ରୋସିଟି ଆକ୍ଟ ଅନୁଯାୟୀ ଏମାନଙ୍କୁ ବର୍ତ୍ତମାନ ଗିରଫ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।